ବାସ୍, ହେଇଯିବ ହେଇଯିବ। ଭାଇ, କି ଥଣ୍ଡା ପୁରା! ଭାଇ, ଲେଗ୍ ପିସ୍ଟା ମୋର। ମାନେ ତା ରୋଗନ, ମାଟି ହାଣ୍ଡି ଚିକେନ, ତା ରୋଗନ ଦେଖୁଛ କେତେ ସୁନ୍ଦର ଭାବରେ ପୁରା ରେଡ୍ ରେଡ୍ ହେଇଗଲାଣି ନା?
ହଁ।
Hello guys.
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଚିକେନ ଆଣିଛୁ। ଚିକେନଟା ଆଜି କ'ଣ ହବ?
ଆଜି ମାଟି ହାଣ୍ଡି ଚିକେନ୍।
ମାଟି
ସବୁବେଳେ ସାଧା କରିଛେ, କିନ୍ତୁ ଆଜି ମାଟି ହାଣ୍ଡିରେ।
ମାଟି ହାଣ୍ଡି ଚିକେନ କରିବା ନାଇଁ କି? ଦେଖନ୍ତୁ, ଚିକେନ ନେଇ ଆସିଛୁ, ବଢ଼ିଆ ବଢ଼ିଆ ଲେଗ୍ ପିସ୍ କରିବା ସବୁ ନେଇ ଆସିଛୁ। ଆକୁ ବର୍ତ୍ତମାନ ଧୋଇବା, ଧୋଇକି ପୁରା ସବୁ ମସଲା ପକେଇକି ମ୍ୟାରିନେଟଟା କରିଦେବା।
ଆଜି କଷା କଷି ନାହିଁ।
ନାଇଁ।
ବିନା କଷାରେ ହବ ଆଜି।
ପୁରା ମସଲା ଫସଲା ଏକାଥରେ ଗୋଳେଇ ଦେବା, ମ୍ୟାରିନେଟ୍ କରିକି ରଖିଦେବା।
ରଖିଦେବା,
ତାପରେ ମାଟି ହାଣ୍ଡିରେ ତେଲ ଫେଲ ଢାଳିକି ଗୋଟେ ଯେମିତି। ଚାଲନ୍ତୁ, ଆଗେ ଚିକେନଟା ଧୋଇଦେବା।
ଧୋଇଦେବା।
ସପ୍ତାହକୁ ତିନି ଚାରିଟା ଭିଡ଼ିଓ ଆସିବ।
11:30ରେ ଆସିବ।
11:30ରେ ଆସିବ।
ଟିକେ ଦେଖିବେ ଆଉ।
ଦିନ 11:30ରେ ଆସିବ।
ଦିନ 11:30ରେ।
ଆପଣ ଟିକେ ଦୟାକରିକି ଟିକେ ସପୋର୍ଟ କରିବେ, ଟିକେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଦେବେ। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଚିକେନଟାକୁ ଟିକେ ଧୋଇଦେବା। ପୁରା ଲେଗ୍ ପିସ୍, ମାନେ ପୁରା ସଲିଡ୍ ଲେଗ୍ ପିସ୍ ଆଜି ଧରିକି ଆସିଛି। ସବୁଗୁଡ଼ା କଣ୍ଟା ପିସ୍ ଅଛି, ମାଂସ ପିସ୍ ଜମା ନାହିଁ। ସବୁଗୁଡ଼ା ଡେଣା ପିସ୍ ଆଉ ଲେଗ୍ ପିସ୍। ଧୋଇଦେବା ଆଗେ। ଓ ପୁରା ଧୋଇକି ପୁରା ରେଡ଼ି କରିଦେଲି। ପୁରା ରେଡ଼ି ହେଇଗଲା ଚିକେନ ଗୁଡ଼ା। ଏବେ ସବୁ ଗୁଡ଼ା ମ୍ୟାରିନେଟ୍ କରିଦେବା। ଆଗେ ମ୍ୟାରିନେଟ୍ କରିଦେବା।
କରିଦେବା।
ପକାଅ, ମସଲା ପକାଅ।
ଆଗ ଲୁଣରୁ ଷ୍ଟାର୍ଟ।
ଆଗେ ଲୁଣରୁ ଷ୍ଟାର୍ଟ।
କେତିକି କହିବ?
ହଁ, ମୁଁ କହିଦେବି। ଆଉ ଟିକେ, ବାସ୍।
ହଳଦୀ କେତେ?
ଆଉ ଟିକେ, ଆଉ ଟିକେ, ବାସ୍।
ଏତିକି।
ହଁ।
ଲଙ୍କା ଗୁଣ୍ଡ।
ବାସ୍। ମିଟ୍ ମସଲା ଚାଲିଲେ ନା?
ମିଟ୍ ମସଲା। ତାପରେ ଧନିଆ ପତ୍ର।
ଧନିଆ ପତ୍ର, ତାପରେ ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା।
ଓକେ।
ତାପରେ ମସଲା।
ଆଉ ଟିକେ ମସଲା ଟିକେ ଅଧିକ ଦିଅ, ଭଲ ଲାଗିବ ଖାଇବା ପାଇଁ। ଟିକେ ଅଏଲ୍ ଦେଇଦେବା। ଅଏଲ୍ ଟିକେ ଅଧିକ ବି ଦେଇଦେବା ଭଲ।
ମାଟି ହାଣ୍ଡିରେ ଟିକେ ଦବା ନା।
ହଁ, ତେଲ ଦିଆହବ ନା।
ତେଲ।
ତେଲ ଦେଇକି ଆମେ ଯୋଉ ଇଏ କରିବାନି କି, ଯୋଉ ଗୋଟା ମସଲା ଗୁଡ଼ା ସବୁ।
ତାପରେ ଦହି।
ତାପରେ ଦହି, ଦହି। ବାସ୍, ହେଇଯିବ ହେଇଯିବ। ଭାଇ, କି ଥଣ୍ଡା! ଓ।
ତାକୁ ଗୋଳିଆ ଗୋଳି କରି 10-15 ମିନିଟ୍ ରଖିଦେବା।
ରଖିଦବା। ଆମେ ଚୁଲି ଲଗେଇବା ଭିତରେ ସେ ହେଇଯିବନି କି 10-15 ମିନିଟ୍? ଆମର ପୁଣି ଚୁଲି ଲାଗିବ ନା।
ହଁ, ତାହେଲେ ଆଜି ମାଟି ହାଣ୍ଡି ଚିକେନଟା ଖାଇବ ଆଁ?
ଆଜି ମାଟି ହାଣ୍ଡି ଚିକେନ୍ ଖାଇତେ ଇଚ୍ଛା ହେଉଛି ବା। ଆଜି ଶୁକ୍ରବାରଟା ଅଛି, ମାଟି ହାଣ୍ଡି ଚିକେନ୍ ଖାଇବିନି ନା?
ହଁ।
ଓ, ପୁରା ଭାଇ, ଲେଗ୍ ପିସ୍ଟା ମୋର। ବାସ୍, ରେଡ଼ି ରେଡ଼ି ରେଡ଼ି। ଲାଗିଗଲା ଚୁଲିଆ।
ବସା।
ବସାଉଛି। ଭାଇ, ସେ ଜଳିଯିବ, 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 ଜଳିଯିବ। ହାଣ୍ଡି ବର୍ତ୍ତମାନ ବସିଗଲା। ହାଣ୍ଡି ଟିକେ ଗରମ ହେଲେ ତେଲ ଢାଳିକି ଆଗେ ଏଇଟାକୁ ପକେଇଦେବା ନାଇଁ କି? ଗୋଟା ମସଲାଟା।
ଗୋଟା।
ଧୂଆଁ ବାହାରିଲାଣି, ତେଲ ଢାଳ।
ଧୂଆଁ ମାନେ ପ୍ରବଳ ଧୂଆଁ ନାହିଁ।
ଚାଲିଲେ ତେଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ, ବାସ୍, ସବୁ। ହଁ, କାହିଁକିନା ମାଟି ହାଣ୍ଡିଟା ତେଲ ପିଇଯାଏ ନା, ଟିକେ ଅଧିକ ନଦେଲେ ଭଲ ହବନି। ଗୋଟା ମସଲା ସବୁ ପଡ଼ିଲା।
ହଁ, ଦେଖିଲ, ତାତି ହେଇଛି।
ହଁ, ତାତିଛି। ତେଲ କୋହଳିଲାଣି ପୁରା।
ଏଇଟା ନିଅ, ତମେ ପକାଅ।
ଏଇଟା ମୁଁ ପକେଇବି।
ଧୂଆଁ ହେଲା, ହଁ।
ଆଗେ ଲେଗଟା ଯିବ ଭିତରକୁ, ତାପରେ ସବୁ ଯିବ। ଓ, ସବୁ ପୋଛି ପୋଛାକି ପକେଇଦବା। ମସଲା ଜମା ନଷ୍ଟ କରିବାନି। ପୁରା ରେଡ଼ି ହେଇଗଲା। ପିଆଜ, ଗୋଟା ପିଆଜ ଦୁଇଟା ଦେଇଦେବା। ପୁରା ସିଝିଯିବ ଆଇଁଷ ସହିତ, ବଢ଼ିଆ ଲାଗିବ ପିଆଜଟା ଖାଇବା ପାଇଁ। ଆଉ ରସୁଣ ଟିକେ।
ପକେଇ ଦଉଛି।
ହଁ, ପକେଇ ଦିଅ। ବାସ୍, ଘୋଡ଼େଇଦେବା, ପକେଇଦେବା ନାଇଁ?
ପକେଇଦେବା।
ଆଳୁଟା 5 ମିନିଟ୍ ଛାଡ଼ିକି ପକେଇଲେ, ନହେଲେ ଆଳୁଟା ପୁରା ପଙ୍କ ହେଇଯିବ କାଳେ।
ହଁ।
ଆଇରେ, ଘାଣ୍ଟି ଦେବା ଟିକେ, ଟିକେ ତଳ ଉପର କରିଦେବା। ଓ, ଘାଣ୍ଟି ଦେବା ଟିକେ। ଧୂଆଁଟା ପ୍ରବଳ ହେଉଛି। ଓ, କ'ଣ ଦେଖାଯାଉ ଗଲାଣି। ମାନେ ତା ରୋଗନ, ମାଟି ହାଣ୍ଡି ଚିକେନ୍ ତା ରୋଗନ ଦେଖୁଛ କେତେ ସୁନ୍ଦର ଭାବରେ ପୁରା ରେଡ୍ ରେଡ୍ ହେଇଗଲାଣି ନା?
ହଁ।
ପିଆଜଟା ମୋର କ'ଣ ହେଲା ଟିକେ ମୁଁ ଟିକେ ଦେଖେ।
ପିଆଜଟା ଠିକଠାକ ଅଛି।
ପିଆଜ ଠିକ୍ ଅଛି ଯେ, କିନ୍ତୁ ସିଝିଗଲାଣି ପିଆଜ। ଓହ, ପିଆଜ ଆଳୁ ବି ସିଝିଗଲାଣି ସବୁ।
ଆଳୁଟା ବି ସିଝି ଯାଇଛି ପୁରା।
ପିଆଜଟା ସମସ୍ତେ ରସୁଣ ପକେଇକି କରନ୍ତି, ଆମେ ଆଜି ଦୁଇଟା ସାରା ପିଆଜ ରସୁଣ ଦୁଇଟା ସାରା।
ଆମର ପିଆଜ। ଦିଟା।
ହାଲକା ପାଣି, ହାଲକା ପାଣି ଟିକେ ଦିଅ।
ହାଲକା ଦେବା।
କାହିଁକିନା ଗରମ ଭାତ ଖାଇବା ନା, ଟିକେ ଝୋଳ ନହେଲେ ଭଲ ଲାଗିବନି।
ଏତିକି ଥାଉ।
ବାସ୍ ବାସ୍ ବାସ୍, ବହୁତ ବହୁତ।
ଆଉ ରୁହ ରୁହ, ଫୁଟିଯାଉ, ଏକାଥରେ ଇଏ କରିବା।
ଫୁଟିଗଲେ ଘାଣ୍ଟିବା ତ, ନହେଲେ ସବୁ ଭାଙ୍ଗିଯିବନି କି? ସିଝିଗଲା ନା ଅଲରେଡ଼ି। ଓହ, ପୁରା ରେଡି ହେଇଗଲାଣି ନା?
ପୁରା ରେଡି।
ପୁରା ମସ୍ତ ହେଇଗଲା, ପୁରା ରୋଗନ ପୁରା ଉପରକୁ ଉଠି ଆସିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ବିନା କଷାରେ କେତେ ମାନେ ସୁନ୍ଦର ଦେଖାଯାଉଛି।
ବିନା କଷାରେ। ଖାଲି ଧନିଆ ପତ୍ର ଟିକେ ଦେଇଦିଏ।
ବାସ୍ନାଟା ବି ସେଇଭଳିଆ ହଉଛି।
ଓହ, ବାସ୍ନା ମାନେ ଗୋଟେ ଜବରଦସ୍ତ ବାସ୍ନା ହଉଛି। ପୁରା ଚୁଲିରୁ ବାହାର କରିସାରିଲା ପରେ ବି ଗାବୁ ଗାବୁ ହେଇକି ଫୁଟୁଛି ନାଇଁ କି?
ହଁ, ଏଇଟା ମାଟି ହାଣ୍ଡିଟା ତ ଗରମ ବହୁତ ସମୟ ଯାକେ ରହିବ।
ହଁ, ବଢ଼ିଆ ହେଇଛି। ଦିଅ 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 ଦିଅ, ବାଡ଼ ବାଡ଼।
ଗରମ ଗରମ ଆଗ ତମକୁ ଦିଏ।
ମୋ ପିଆଜଟା ଆଗେ ଟିକେ ଦେଇଥିନେ ଭଲ ହେଇଥାନ୍ତା।
ଆଗ ଲେଗ ପିସ୍ଟା ଦିଏ।
ଆଗେ ଲେଗ ପିସ୍ଟା?
ହୁଁ।
ହଉ ଦିଅ।
ତାପରେ ପିଆଜଟା।
ଓ ଭାଇ, ପିଆଜଟା କ'ଣ ଦେଖାଯାଉଛି ମ। ଏଇ ପିଆଜଟା ବଢ଼ିଆ ଲାଗିବ ଖାଇବା ପାଇଁ କିନ୍ତୁ ନା?
ହଁ, ବଢ଼ିଆ ଲାଗିବ।
ପୁରା ତା ଭିତରେ ଆଇଁଷ ପାଣି ପଶିକି ହେଇଥିବ ନା, ଓ ଯାହା ଲାଗିବ। ଓ ଫାଇନାଲି ମାଟି ହାଣ୍ଡି ଚିକେନଟା ରେଡି ହେଇଗଲା।
ହଁ।
ପୁରା ମାଟି ହାଣ୍ଡି ଚିକେନ ଦେଖନ୍ତୁ, ପୁରା ମାନେ ତା ରୋଗନଟା ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି, ମସ୍ତ ହେଇଛି। ଆଉ ସାଙ୍ଗକୁ ଟିକେ ଚୁନା ମାଛ ନିଆ ହେଇଛି।
ଚୁନା ମାଛ ଟିକେ ନିଆ ହେଇଛି।
ଚୁନା ମାଛ ଭଜା ଟିକେ ନିଆହେଇଛି ଆଉ ଉଷୁନା ଭାତ। ଆଉ ଷ୍ଟାର୍ଟ କରିବା ତାହେଲେ।
ଆରମ୍ଭ କର।
ମୁଁ ଖାଇକି କହୁଛି କେମିତି ଲାଗୁଛି। ଆଗେ ଟିକେ ଗ୍ରେଭି ଢାଳିଆ। ଓ ଗ୍ରେଭିଟା କ'ଣ ହେଇଛି ମ, ପୁରା ତ ଗରମ ଅଛି। ଆଉ ଆଗେ ଗ୍ରେଭିଟାରୁ ମୁଁ ଟିକେ ଟ୍ରାଏ କରେ।
ମୁଁ ଆଗ ଚିକେନଟାକୁ ଆରମ୍ଭ କରିବି।
ଓହ, କି ବାସ୍ନା, ବଢ଼ିଆ ଲାଗୁଛି ଖାଇବା ପାଇଁ।
ବଢ଼ିଆ ସିଝିଛି ବି ନା?
ହୁଁ। ତା ସାଙ୍ଗରେ ଚୁନା ମାଛ। ଭାଇ, ପିଆଜଟା କି ଗରମ। ଓ ଏ ପିଆଜଟା କିନ୍ତୁ ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ କରିକି ଖାଆନ୍ତୁ, ଜାଣିପାରିବେ କେମିତି ଲାଗୁଛି। ଓ ବହୁତ ଗରମ ଅଛି।
ସାଙ୍ଗେ ସାଙ୍ଗେ ଚୁଲିରୁ ଓହ୍ଲା ହେଲା ହେଲା।
ଆଳୁ ଖଣ୍ଡେ ଦଳିଦେବା ଭାତରେ। ଆଳୁ ପୁରା
ମାନେ ସବୁ ଠିକ ଠାକ ହେଇଛି, ଲୁଣ ରାଗ ସବୁ ଠିକ ନା?
ପୁରା ପରଫେକ୍ଟ। ଖାଲି ଏଇଆ ଟିକେ ଗରମ ଅଛି ପୁରା ଆଉ।
ହୁଁ।
ଖାଲି ଗାଁ ଗାଁ ଭାତ ପଡ଼ୁଛି ତ। ଟିକେ ଆଳୁ ଦଳିବା ଝୋଳରେ। ଝୋଳଟା ସତରେ ଏତେ ଟେଷ୍ଟ ହେଇଛି। ବହୁତ ଗରମ ତ ଖାଇ ହଉନି।
ଗରମ ବହୁତ।
ଆহ ଭାଇ, କ'ଣ ଲାଗୁଛି ମ। ଏଟା ରସୁଣଟା ଟିକେ ଚୁଷିଦେବା।
ଓହୋ, ଗରମ ଏତେ। ମୋର ପିଆଜଟା ଆଗ ଖାଇଦିଏ।
ପିଆଜଟା ବଢ଼ିଆ ଲାଗିଲା ଆଉ ଝାଳ ବି ହେଇଛି ବଢ଼ିଆ।
ବଢ଼ିଆ ଲାଗୁଛି ପିଆଜଟା।
ଓ ମାନେ ମଟନ୍ ହିଁ ଫେଲ୍ ମାରିଯିବ ଜଣାପଡ଼ୁଛି, ଏତେ ଟେଷ୍ଟ ହେଇଛି।
ମଟନ୍ ଟେଷ୍ଟ ଭଳିଆ ଲାଗୁଛି ଆଉ ପୁରା ଆଉ।
ପୁରା ବଢ଼ିଆ ଲାଗୁଛି, କେବଳ ମାଟି ହାଣ୍ଡି ପାଇଁ।
ହୁଁ।
ଲେଗ୍ ପିସ୍ଟା ଖାଇବା।
ପୁରା ଗରମ।
ଖାଇବା ଆଜି ସରିବା ପରେ ହେଲାଣି, କିନ୍ତୁ ଗରମ ଛାଡ଼ୁନି।
ପିଆଜଟା ଖାଇବା ଟିକେ। ପିଆଜଟା ସତରେ ଏତେ ବଢ଼ିଆ ଲାଗିବ ଭାବିନଥିଲି। ଆଳୁଟା ଦଳିକି ଖାଇଲା ବେଳକୁ ବଢ଼ିଆ ଲାଗୁଛି ଆହୁରି।
ମୁଁ ତାହେଲେ ଟିକେ ଆଳୁ ଚକଟି ଆଉ।
ମୋର ପୁରା ସଫା ହେଇଗଲାଣି, ସବୁ ଝୋଳ ଖାଇଦେଲି। ଝୋଳଟା ବଢ଼ିଆ ଲାଗୁଛି ଖାଇବାକୁ।
ମୁଁ ତ ଏତେ ଭଲ ଲାଗୁଛି, ମାନେ ମାଛ କତିକି ହାତ ଯାଇନି, ତ ଥରେ ଖାଇଛି, ଗୋଟେ ମାଛ ଖାଇଛି।
ପୁରା ଥାଳି ସଫା।
ଖାଲି ସଫା। ଖାଲି ଲେଗ୍ ପିସ୍ଟା ପଛକୁ ରଖିଛ, ମଜା ନେଇ ନେଇ ଖାଇବ ବୋଧେ ନା କଣ?
ଚୁନା ମାଛ ବି ଭଲ ଲାଗୁଛି ତ।
ଭଲ ଲାଗୁଛି ଯେ ଆ ପାଖରେ ମୋତେ ଫିକା ଲାଗିଗଲା।
ଲେଗ୍ଟା ଲାଷ୍ଟକୁ ରଖିଥିଲି, ଟିକେ ଖାଇଦେବା। ଓ, କି ଟେଷ୍ଟ ଥିଲା ଆଜିର ଖାଇବା! କ'ଣ ଥିଲା ମ?
ଜବରଦସ୍ତ।
ସତରେ ଗାଇସ୍, ବହୁତ ବଢ଼ିଆ ଲାଗିଲା ଖାଇବାଟା। ଥରେ ଟ୍ରାଏ କରନ୍ତୁ ଆମେ ଯେଉଁ ପ୍ରୋସେସ୍ରେ କଲୁ। ଆଉ ପିଆଜ ଦୁଇଟା ନିହାତି ପକେଇବେ, ସେ ପିଆଜଟା ହିଁ ବେଶୀ ବଢ଼ିଆ ଦେଲା ଟେଷ୍ଟ।
ପିଆଜଟା ଆଉ ଯୋଉ ମାଟି ହାଣ୍ଡିକି ଟେଷ୍ଟ ମାନେ ବଢ଼େଇ ମାନେ ଜବରଦସ୍ତ।
ଓହ। ପିଆଜ ଟେଷ୍ଟ ମାନେ ବଢ଼ିଆ ଲାଗିଲା। ସପ୍ତାହରେ ତିନି ଚାରିଟା ଭିଡ଼ିଓ ଆସିବ ଆଉ ଟାଇମ୍ ହେଲା 11:30, ଦିନ 11:30ରେ ଆମେ ପବ୍ଲିକ୍ କରିବୁ।
11:30।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।